ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଯଦିଓ ବର୍ତ୍ତମାନ ଆମେ ମୁଖ୍ୟ ସଚିବଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି? ଯଦି ଗତ ବର୍ଷର ଆମେ ଏକ୍ସପିରିଏନ୍ସ ଦେଖିବା, ଚଳିତ ବର୍ଷର ଫିଡବ୍ୟାକ୍ ମଧ୍ୟ ଯଦି ନଜରରେ ରଖାଯାଏ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି ଏବଂ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ ଇଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ, କ'ଣ କ'ଣ ନଜରରେ ରଖାଯାଇଛି, କେଉଁ ପ୍ରସଙ୍ଗକୁ ଧ୍ୟାନ ଦିଆଯାଇଛି?
ମଧୁସ୍ମିତା, ଦେଖନ୍ତୁ, ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତ ସମାଗମ ଏବଂ ଯେଉଁ ଗୁରୁଗୁଳି ଖରା ଜାରି ରହିଛି ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଚଳିତ ବର୍ଷ ରଥଯାତ୍ରାରେ ଅଧିକ ଯେଉଁ ବ୍ୟବସ୍ଥା କରାଯାଉଛି, ତାହା ଖରା ଏବଂ ଗୁଳୁଗୁଳିକୁ ଲକ୍ଷ୍ୟ ରଖି ୱାଟର ସ୍ପ୍ରିଙ୍କଲିଂ ହେଉ, ମିଷ୍ଟିଂ ମେସିନ୍ ହେଉ, ପର୍ଯ୍ୟାପ୍ତ ପରିମାଣର ORS ହେଉ, ଅଧିକ ସ୍ୱେଚ୍ଛାସେବୀ ହୁଅନ୍ତୁ, ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଭକ୍ତ ଅସୁସ୍ଥ ହେବେ, ତୁରନ୍ତ ତାଙ୍କୁ କିଭଳି ଆମ୍ବୁଲାନ୍ସ ମାଧ୍ୟମରେ ଏଇ ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ହସ୍ପିଟାଲ ବା ଆଶୁ ଚିକିତ୍ସା କେନ୍ଦ୍ରକୁ ନିଆଯାଇପାରିବ। ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତେ ତତ୍ପର ଅଛନ୍ତି ଏବଂ ସେମାନେ ୱାଟର ସ୍ପ୍ରିଙ୍କଲିଂ କରୁଛନ୍ତି। ଆପଣଙ୍କୁ ସେ ଦୃଶ୍ୟ ସିଧାସଳଖ ଦେଖାଉଛୁ, କିଭଳି ଭାବରେ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ ରହିଛନ୍ତି, ଏଇ ଯେଉଁ ଖରା ଏବଂ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ୱାଟର ସ୍ପ୍ରିଙ୍କଲିଂ କରାଯାଉଛି। ମିଷ୍ଟିଂ ମେସିନ୍ ମଧ୍ୟ ସ୍ୱତନ୍ତ୍ର ଭାବେ ଅଣାଯାଇଛି। ଏବଂ ତା ସହିତ ଆପଣ ଜାଣି କହିବା ପାଇଁ ଚାହିଁବି, ଯେଉଁ ଗ୍ରୀନ୍ କରିଡର ଗତ ବର୍ଷ ସଫଳତାର ସହିତ କରାଯାଇଥିଲା, ଏବର୍ଷ ମଧ୍ୟ ସେ ଗ୍ରୀନ୍ କରିଡର ଯଥେଷ୍ଟ ପୂର୍ବରୁ ଅଭ୍ୟାସ କରାଯାଇଛି। କାରଣ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ଯଦି କୌଣସି ଭକ୍ତ ଅସୁସ୍ଥ ହୁଅନ୍ତି, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କୁ ପ୍ରଥମେ ଚିକିତ୍ସା ଯୋଗାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ନବଯୌବନ ଦର୍ଶନ କଥା କହିବା ପାଇଁ ଚାହିଁବି, ଆଉ ମାତ୍ର କିଛି ସମୟ, ତାପରେ ଆଉ ଦର୍ଶନ ମିଳିବ ନାହିଁ। କାରଣ 11:30ରେ ନବଯୌବନ ଦର୍ଶନ ବନ୍ଦ ରହିବ। ତାପରେ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ନୀତି ରହିଛି, ଶ୍ରୀମୁଖ ଖଣ୍ଡୁଆ ବାହୁଟ କଣ୍ଠ ସେନାପଟା ଲାଗି, ଏ ସ୍ୱତନ୍ତ୍ର ବିଶେଷ ରୀତିନୀତି ପାଇଁ ଯେହେତୁ ଆସନ୍ତାକାଲି ରଥଯାତ୍ରା, ଘୋଷଯାତ୍ରା, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯିବ। ଆଉ ସାଧାରଣ ଦର୍ଶନ ମିଳିବ ନାହିଁ। ତା ଭିତରେ କିଛି ଅପୂର୍ବ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ। କିଛି ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ପାଇଁ ଯେଉଁ ଚାନ୍ଦୁଆ ଧରି ଆସିଛନ୍ତି ଏବଂ ଅତ୍ୟନ୍ତ ଆକର୍ଷଣୀୟ ଏବଂ ସୁନ୍ଦର ଦେଖାଯାଉଛି। ଏବଂ ସବୁ ଭକ୍ତଙ୍କର ଇଚ୍ଛା ଥାଏ ମହାପ୍ରଭୁଙ୍କର ନିକଟତର ହେବେ, ତାଙ୍କ ଦର୍ଶନ କରିବେ, ତାଙ୍କୁ କିଛି ଦେବେ। ଇଏ क्या लाए हैं आप?
ये हमने भगवान जी को छाता लाया है, पूना महाराष्ट्र से छाता लाया हूँ। हम हर साल आते हैं यहाँ सेवा करने के लिए, पूना महाराष्ट्र से आते हैं हम।
क्या सेवा करेंगे?
हम सेवा पानी की सेवा करेंगे, रथ में पानी की सेवा करेंगे।
छतरी है, बहुत बहुत ही सुंदर दिख रहा है।
हाँ, बहुत हमने बनाया, पूना महाराष्ट्र से बना के लाया सर जी।
ये हाथ में भी आपका
ये हाथ में बांसुरी है, भगवान जी को देने के लिए लाए हैं हमने।
ଆପଣ ଶୁଣୁଥିଲେ ମଧୁସ୍ମିତା, କୋଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ଆସନ୍ତାକାଲି ଘୋଷଯାତ୍ରା ପାଇଁ ଏବଂ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ସେବା କରିବା ପାଇଁ ପୁରୀକୁ ଆସି ପହଞ୍ଚୁଛନ୍ତି। ଏବଂ ପୁରୀ ଏସ୍ପିଙ୍କର ମଧ୍ୟ କିଛି ଟିକେ ପ୍ରତିକ୍ରିୟା ନେବା। ପୁରୀ ଏସ୍ପି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ସାର୍, ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ନବଯୌବନ ଦର୍ଶନ ସରିଛି, ଆଉ କିଛି ସମୟ ଦର୍ଶନ ଚାଲିବ।
ଆଜି ମହାପ୍ରଭୁର କୃପାରେ ବହୁତ ଭଲରେ ସବୁ ଦର୍ଶନ ହେଇଛି। ଆମର ପୁଲିସ ଅଫିସର ସବୁ ଫୋର୍ସ ଭଲରେ ଫେସିଲିଟେଟ୍ କରିଛନ୍ତି और ଆମେ ଭକ୍ତମାନେ ସାଙ୍ଗରେ ବି जो ଫିଡବ୍ୟାକ୍ ନେଲୋ, ସବୁ ଭଲରେ ଦର୍ଶନ କରିଛନ୍ତି। ଆମର ଯୁବା ଶକ୍ତି ସ୍ପେଶାଲି ସିନିୟର ସିଟିଜନ୍ସ और ସ୍ପେଶାଲି ଏବଲ୍ଡ ସିଟିଜନ୍ସରେ ଦର୍ଶନରେ ହେଲ୍ପ କରିଛନ୍ତି। और ମୁଁ ଆଶା କରୁଛି କି କାଲି ବି ମହାପ୍ରଭୁର କୃପାରେ ଆମେ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି, କାଲି ବି ସବୁ ଭଲରେ ହେବ।
ପୋଲିସ ପ୍ରଶାସନକୁ ସବୁ ଭକ୍ତ ଧନ୍ୟବାଦ ଜଣାଉଛନ୍ତି। ଘରୁ ବୃଦ୍ଧ ଲୋକମାନଙ୍କୁ ଗାଡ଼ିରେ ଅଣାଯାଉଛି, ଏ ବ୍ୟବସ୍ଥା ପ୍ରଥମ ଥର ପାଇଁ।
ସେଟା ଯୁବା ଶକ୍ତି ଆମେ କରାହେଇଛି। ତାଙ୍କର ଟାସ୍କ ହିଁ ଅଛି କି ଯେଉଁମାନେ ଚାଲି ପାରୁନାହାନ୍ତି ତାଙ୍କ ଘରକୁ ଯିବେ, ତାଙ୍କ ଘରକୁ ଆଣିବେ, ଦର୍ଶନ କରାଇବେ और ଘରକୁ ଛାଡ଼ିବେ। ତାରା ମୁଁ ଧନ୍ୟବାଦ ଦେବି ପୁରୀବାସୀ को, ସେ ଆମର जो ନୟା ଇନୋଭେସନ ଅଛି ତାକୁ ପ୍ରପର ସପୋର୍ଟ ମିଳିଛି और ଆମେ ତାକୁ ଆଗକୁ ନେଇକି ଯିବୁ।
ଆଜି ଆଜ୍ଞାମାଳ ଆସିବା ପରେ ରଥ ଟଣା ହେବ, ସେଥିପାଇଁ
আমরা ସେଠି ପ୍ରପର ଆମେ ସିମୁଲେସନ ଏକ୍ସରସାଇଜ को ନେବ, ସିମୁଲେସନ ଏକ୍ସରସାଇଜ को ନେବ और ତା ଇନର କର୍ଡନ ବସିବ, ଆଉଟର କର୍ଡନ ବସିବ और ଆମେ ଆଶା କରୁଛୁ ସବୁ ଭଲରେ ହେବ।
ଆପଣ ଶୁଣୁଥିଲେ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା। ରଥ ଟଣା ହେବ ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ଆଜ୍ଞାମାଳ ବିଜେ କରିବ ଏବଂ ଯେଉଁ ତିନି ରଥ ପ୍ରସ୍ତୁତ ରହିଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ, ତାକୁ ଟାଣି ଅଣାଯିବ ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳକୁ, ନିର୍ଦ୍ଧାରିତ ସ୍ଥାନକୁ। ଏବଂ ଏହି ସ୍ଥାନକୁ ଝୋଟି ଚିତା ଦ୍ୱାରା ଅତ୍ୟନ୍ତ ଆକର୍ଷଣୀୟ କରାଯାଇଛି ଏବଂ କିଛି ସମୟ।
ଅପେକ୍ଷା, ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିବ। ଅନେକ ଭକ୍ତ ଶ୍ରଦ୍ଧାଳୁ ଆଜି, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏ ସୁନ୍ଦର ଦର୍ଶନ କରିଛନ୍ତି, କାରଣ 15 ଦିନ ଅନବସର ରହିବା ପରେ ମହାପ୍ରଭୁ ନବଯୌବନ ରୂପରେ ହିଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଜଣେ ସାଧୁ ଆମ ସହିତ ଯୋଡ଼ିଛନ୍ତି।
दर्शन देते हैं, भक्तों का कल्याण करते हैं।
कैसा अनुभूति रहा?
बहुत परमानंद, परमानंद की अनुभूति हो रही है।
कैसा अनुभूति रहा?
भगवान के दिव्य अलौकिक दर्शन हुए और कल बहुत बड़ा दिन है। भगवान जगन्नाथ जी अपने भक्तों को आकर के दर्शन देंगे और कृतार्थ करेंगे। जय जगन्नाथ।
आपको क्या जानकारी है, 15 दिन के अनवसर के बाद जो नवयौवन दर्शन होता है, इसका क्या खासियत होता है?
इसका खासियत यही है कि जो भी भक्त कभी भी अगर अंदर मंदिर के नहीं जा सकता है तो उसे भगवान जगन्नाथ जी बाहर आकर के दिव्य अलौकिक दर्शन देते हैं और पतित पावन भगवान है, सबका जो है कल्याण करते हैं। इस तरह से दर्शन होते हैं भगवान के भक्तों को और कल्याण होता है और उनका बेड़ा पार होता है।
आज नजदीक से दर्शन हुआ, कैसा लगा?
बहुत बहुत आनंद आया। भगवान को बहुत दिनों के बाद दर्शन किया, परमानंद की अनुभूति हुई, भगवान का बहुत दिव्य अलौकिक दर्शन हुआ। जय जगन्नाथ, जय जगन्नाथ।
ଆପଣ ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା, କିଭଳି ଭାବରେ ଦିବ୍ୟ ଅନୁଭୂତି ସେମାନେ ପ୍ରାପ୍ତ କରିଛନ୍ତି 15 ଦିନ ଅନବସର ରହିବା ପରେ।
ବିଲକୁଲ, ଇଏ ଅନୁଭବ ହେଉଛି ଗୋଟିଏ ଭକ୍ତିର ଏବଂ ଭକ୍ତ ଭଗବାନ ଭିତରେ ଇଏ ମିଳନର, କାହିଁକିନା ଏତେ ଦିନ ପରେ ଯେତେବେଳେ ମହାବାହୁ ଦର୍ଶନ ଦେଉଛନ୍ତି ତେଣୁ ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି।
ମହାପ୍ରଭୁ।
ଅନ୍ୟପଟେ ପ୍ରସ୍ତୁତିକୁ ଯଦି ଦେଖାଯାଏ, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆସନ୍ତାକାଲି ପାଇଁ ଏବଂ ଆଜି ମଧ୍ୟ ସେହି ପ୍ରସ୍ତୁତି ଦେଖିବାକୁ ମିଳୁଛି, ସେ ଚିତ୍ର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ। ଶ୍ରୀକ୍ଷେତ୍ରରେ ଯେଉଁଭଳି ଭାବରେ ଚିତ୍ର ରହିଛି, ଆଜି ପରିମାଣିକ ରହିଥିଲା, ଦର୍ଶନ ରହିଥିଲା ଏବଂ ଯେହେତୁ ଏତେ ଦିନ ପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଆଜି ନବଯୌବନ ଦର୍ଶନ ରହିଥିଲା, ତେଣୁ ଭକ୍ତ ଭଗବାନଙ୍କ ଭିତରେ ଗୋଟିଏ ମିଳନ ଦେଖିବାକୁ ମିଳିଥିଲା। ଆଜି ପ୍ରସ୍ତୁତି ମଧ୍ୟ ସେଇଭଳି ରହିଛି, ଯେଉଁଭଳି ଭାବରେ ପ୍ରଶାସନ ପାନୀୟ ଜଳ କଥା କୁହନ୍ତୁ, ଜଳସିଞ୍ଚନ କଥା କୁହନ୍ତୁ, ସମସ୍ତ ପ୍ରକାର ଖରାକୁ ନଜରରେ ରଖିକି ଏଭଳି କରାଯାଇଛି ଏବଂ ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ରହୁଛି ଏବଂ ସେଥିପାଇଁ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ରହିଛି।